ନା, ଲୋକାଲ ଲୋକ କିଏ ନୁହଁ, ସବୁ ବସ୍ ମଗେଇଥିଲା। ଦେଖନ୍ତୁ, ବସ୍ ଏବେ ସେଟା ଲାଇନରେ ଠିଆ ହେଇଛି। ସବୁ ବାହାରୁ ଆସିଥିଲେ, କୋଉ ଆସିଥିବେ, କୁଆଡୁ କୁଆଡୁ ଆସିଥିବେ କହିହବନି। ଆମ ଓଡ଼ିଶା ଏଠା ଲୋକ, ଲୋକାଲ ଲୋକ କିଏ ନୁହଁ, ସବୁ ବାହାର ଲୋକ। ପଇସା ଦେଲେ ଆସିଲେ, ଟିଫିନ ଖାଇବେ, 100 ଟଙ୍କା ନେବେ ପକେଟରେ ପୁରେଇବେ, 1000 ଟଙ୍କା ନେବେ ପକେଟରେ ପୁରେଇବେ, 500 ଟଙ୍କା ପକେଟରେ ପୁରେଇବେ। ଆଇଲେ ଖଣ୍ଡଗିରିରୁ, 500 ଟଙ୍କା ନେବେ ପକେଟ, ଚାଲ ମୋ ସାଙ୍ଗରେ ସେଠି ବସରେ 50 ଜଣ ଲୋକ ଦରକାର, ବାଇକ୍ ଦହ, ତେଲ ପକା 200 ଟଙ୍କା, ଚିକେନ ଖାଇବୁ ଚାଲ। ଯାଉନାହାନ୍ତି ଦେଖିବେ, ଚିକେନ ଭୋଜି ମଟନ ଭୋଜି କରୁଛନ୍ତି ଦେଇକି ଲୋକମାନଙ୍କୁ। ଶଙ୍କରେ ବାଡ଼ା ଭୋଟ, ଶଙ୍କରେ ବାଡ଼ା ନ ବାଡ଼େଇଲେ ତମ କଥା ଆମେ ବୁଝିବୁ, ଧମକ।
ଆଚ୍ଛା, ଆପଣଙ୍କର ଏପଟେ କଣ କିଛି ମାନେ ବ୍ୟବସ୍ଥା ହେଇନି କିଛି ଭଲ?
ବ୍ୟବସ୍ଥା କିଛି ନାହିଁ, ବ୍ୟବସ୍ଥାରେ କିଛି ନାହିଁ ଏପଟେ ନାହିଁ। ଏଟା ଜୋରଦାର ମୂଲକରେ ଏଠି ଚଲେଇଛନ୍ତି।
ଅସନ୍ତୁଷ୍ଟ କଣ ପାଇଁ?
ହେଇପାରୁନି ତ, ଆମେ ଯୋଉଟା ଚାହୁଁଛୁ ସେଇଟା ହେଇପାରୁନି। ଆମେ ଚାହୁଁଛୁ 25 ବର୍ଷ ହେଲା ଶାସନ କଲାଣି, ଏବେ ପରିବର୍ତ୍ତନ ହୁଅନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ। ଲୋକ ଭାବୁଛନ୍ତି ଏ ସେଣ୍ଟରରୁ ଚାଉଳଟା ଆସୁଛି, ସେଣ୍ଟରରୁ ନବୀନ ବାବୁ କଣ ଦଉଛନ୍ତି, ନବୀନ ବାବୁଙ୍କ ନାଁ ଦଉଛି, ଦେଖିଲା ମୋଦି ଦଉଛି, ମୋଦି ସରକାର ଦଉଛି, ସବୁ ମୋଦି ସରକାର। ଗୋଟେ ସ୍ୱାସ୍ଥ୍ୟ କାର୍ଡ ହେଲା, ନବୀନ ବାବୁ ଆମର ଓଡ଼ିଶାରେ ଲାଗୁ କଲେ, ଲାଗୁ କଲେନି, ଲାଗୁ ଆଜି ପର୍ଯ୍ୟନ୍ତ ପାଣ୍ଡିଆନ କରେଇ ଦଉନାହାନ୍ତି।
ଆପଣ ପାଇଛନ୍ତି?
ହଁ, ଲାଗୁ କର କା ହଉନି ବା, ଲାଗୁ କଲେ ନା ଲାଭ ଉଠିବ।
ଲାଭ ଉଠଉଛନ୍ତି ସେଥିରୁ?
ଆମେ ଚାହୁଁଛୁ କିଛି, ରୁହ ରୁହ, ଆମେ ଚାହୁଁଛୁ 25 ବର୍ଷ ଶାସନ ହେଲାଣି, ପରିବର୍ତ୍ତନ ହଉ କିଛି। ଗୋଟେ ଲୋକ ମାନେ ତାହେଲେ ଇଲେକ୍ସନ କାହିଁ କରିବେ? ଗାଁ ମାନଙ୍କରେ ସବୁ ଗାଁ ମାନଙ୍କୁ ଯିବେ ହେରି, ଗୋଟେ ବକ୍ସ କରିଦେବେ, ଆମର ତ ବିଜେଡି ଆଉଛି, ବିଜେଡି ସେଇଠି ପୁରେଇ ଦେବେ, ଛାଡ଼ିଦେବେ, ସଇଲା କାମ, ବିଜେଡି ହେଇଗଲା। ଆଉ ଇଲେକ୍ସନ କାହିଁ କରିବେ? ଲୋକ ହଣା ମରା ମରିବେ। ଏ ଗୋଟେ ବଡ ଘର ହେଲା, ଅଟୋବାଲା ନେଇକି ଯାଉଥିଲା ଭୋଟ ଦେବା ପାଇଁ ଲୋକଙ୍କୁ, ତାକୁ ମାରିଦେଲେ ବିନା ଦୋଷରେ, ତା ପରିବାର, ତା ସ୍ତ୍ରୀ ବିଧବା ହେଇଗଲା। କଣ ନବୀନ ବାବୁ ତା ସ୍ୱାମୀକି ଫେରେଇ ଦବ? ଏ ଯୋଉ ଗଞ୍ଜାମରେ ହେଲା, ଦଳ ସୃଷ୍ଟି ହେଇକି ମରିଗଲେ ଦି ଜଣ, ନବୀନ ବାବୁ ତାଙ୍କ ପରିବାରକୁ ଫେରେଇ ଦବ? ତାଙ୍କ ପିଲାଙ୍କୁ ଫେରେଇ ପାରିବନି। ଖାଲି ଇଲେକ୍ସନ ନାଁରେ କରେକ୍ସନ, ମାନେ ଭୁଲ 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 ବୁଝାମଣା, ଲୋକଙ୍କୁ ଖାଲି ମାରିବେ, ଲୋକ ମରିବେ, ଆଉ କିଛି ନୁହଁ। ହଣା କଟା ହେଇକି ମରିବେ, ତା ବିନା ଆଉ କିଛି ନୁହଁ।